ସୋ ଫ୍ରେଣ୍ଡ, କବିତା ଏଠି ଆସି ବଇଛି।
କୁଆଡ଼େ କିରେ? ମୋର ଏଇ ହାତ ମୁହଁ ବିନ୍ଧା ହଉଛି, ତମେ ତ ଶୁଣିଲ ନାହିଁ।
କାଇଁ, କ'ଣ ହେଲା କି ଏଠି ଭିଡ଼ିଓ କଲେ?
ପାଟି କରିବେ, କ'ଣ କରିବେ?
ପାଟି କାଇଁ କରିବୁ? ସୋ ଫ୍ରେଣ୍ଡ, ଆମେ ବୁବୁର ମୋର ବର୍ତ୍ତମାନ ବାହାରୁଛୁ ହେଲା। କବିତା ଦେହ ଭଲ ନଥିଲା, ମୁଁ ଯାଇଥିଲି ଟିକେ ମାର୍କେଟ ଆଡ଼େ।
ଦେହ ଭଲ ନାହିଁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବୁବୁର ମୋର ବର୍ତ୍ତମାନ ଆସି ପହଞ୍ଚିଲୁ ସିଟି ହସ୍ପିଟାଲ ପାଖରେ।
ଟୋଟାଲ ଇଚ୍ଛା ହଉନି ଖାଇବାକୁ, ବାନ୍ତି ମୋର ହଉଛି ଖାଇଲା ବେଳକୁ। ଟୋଟାଲ କିଛି ଖାଇବିନି, ବାନ୍ତି ଦେଖାଉଛି ଖାଇଲା ବେଳକୁ।
ଏ ଥଣ୍ଡା ଫଣ୍ଡା ଗୋଟା ପିଇ ଦେଉଛ?
ନା।
So hello friend, good morning, welcome back to my channel Kabita.Sagar. So ବର୍ତ୍ତମାନ ସକାଳ ସମୟ ଆଉ ଆଜିକାର ଯେଉଁ ସମୟର ଯେଉଁ ଖବର, ଟିକେ କାହିଁ ଛାଉଁଲା ଖରା ବାହାରିଛି। ଖରା ଆଜି ଟିକେ ବାହାରିଛି ଖରା। ଏ ବାବୁନୁ। ତ ଖରା ଟିକେ ବାହାରିଛି। କାଲି ଟିକେ ଶୁଣା ମିଳୁଥିଲା କ'ଣ ଆଜିଠୁ ପାଗ ହେବ। ତ ଖରା ଯେହେତୁ ମୁଁ ବାହାରିଛି, ଆଉ କାଲି କବିତାକୁ କହିଥିଲି ଗୋଟେ ଜହ୍ନି ହେଇଥିଲା ଗଛରେ, ତ ତାକୁ ଆଣିକି ମୋତେ ଟିକେ ସନ୍ତୁଳା କରିକି ଦେବୁ, ଦେଇନଥିଲା ଯେ। ବର୍ତ୍ତମାନ ତାକୁ ମୁଁ କହିଛି ସେ ସନ୍ତୁଳା ଆଣି ମୋତେ ଭାଜି ଖାଇବାକୁ ଦେ ପଖାଳ ସହିତ। ଦେଖ ଏ କାଣି ବିଲେଇ, ଏ ଦେଖ ସେ ଝୁଲୁଛି, ଦେଖ ଦେଖ ସେ ଝୁଲୁଛି, ହାତ ପୁରେଇ ତୋଳ, ଦେଖ ଭଲରେ। ପାଇଲୁ ତ? ଆଣ। ହୁଁ।
ଛିଣ୍ଡେଇ ଦିଅ, ଛିଣ୍ଡେଇ ପାରୁନି।
ଆଉ ଖାଇପାରିବୁ, ଗିଳି ପାରିବୁ?
ଛିଣ୍ଡେଇ ଛିଣ୍ଡେଇ।
ଆରେ ତ ଏଠୁ ଛିଡ଼ା, ଏଠୁ ଛିଡ଼ଉନି ଏମିତି ହେଇ।
ଇଆଡ଼ା ବଡ଼ଟା ଛିଣ୍ଡେଇ ଦେଲ କାହିଁକି ସେଠୁ? ସେ ଜିନ୍ସ ପ୍ୟାଣ୍ଟଟା କାଲି ଝରକା ଟଙ୍ଗେଇ ଟିକେ ନେଇ ଖରା।
ହଁ, ସେ ଶୁଖିବ ଖରାରେ, ତୁ ଚାଲ।
ଖରାରେ ପକାଅ।
ତାକୁ
ଶନିବାରଠୁ ଆସିକି ପଡ଼ିଛି ଯେ ଧୁଆ ହେଇଛି, ଶୁଖୁନି। ଯଦି ଖରା ଶୁଖିଥିଲା ଚପଲ করে ସେଇ ସବୁ ରଖ, କାଦୁଅ ହବ।
ତୁ କାହିଁ ଏଠିକି ନେଇକି ଆଇଲୁ?
ମୋର ମନ ପଇଲାନି।
ହାଁ?
ସିଆଡ଼େ ରଖ, ଛିପ ମିପ ସିଆଡ଼େ।
ଦେ ତାକୁ ଟିକେ କାଟେ, ଖାଲି ଶୁଖିଲା ମରିଚ ଆଉ ଦି କୋଲା ରସୁଣ, ତାକୁ ଫଟା ପାଣି ଟିକେ। ଇଏ ପେଟେଇ ସାରିଲାଣି ଏଠି।
अभी मजा आएगा ना भिड़ो।
ଫ୍ରେଣ୍ଡ, ଛୁଆଟା ବର୍ତ୍ତମାନ ପେଟେଇ ସାରିଲାଣି। ଦେଖ ହେଇ, ଏ ଦେଖ, ଏ ଛୁଆଟା ପେଟେଇ ସାରିଲାଣି। ସିଏ ବି ଗୋଟେ ଖୁସି ଖବର ଯେ ଛୁଆଟା ଆମର ପେଟେଇ ସାରିଲାଣି। ତ ପେଟେଇ ସାରୁ ଯାଅ।
ପେଟ ମୁଣ୍ଡ କଣ ହେଇଯିବ?
ତୁ ତାକୁ ଜବରଦସ୍ତ ଇଆଡ଼େ ନଉଟଉଛୁ ଦେଖ।
ନାଇଁ, ଛାତି ପେଟ କଣ ହେଇଯିବ? ଛାତି ପେଟ କଣ ହେଇଯିବ? ଭାରି ପେଟ ଉଠୁ ଭାରି।
ସୋ ଫ୍ରେଣ୍ଡ, ଛୁଆଟା ଆମର ପେଟେଇଲାଣି। ତାପରେ ଗୁରୁଣ୍ଡିବ, ତାପରେ କ'ଣ ବାଘ ଭଳିଆ ଚାଲିବ, ତାପରେ ଧୀରେ ଧୀରେ ଛିଡ଼ା ହବ। ଏଇ ତ, ଏଇ ତ।
ଏଇଟା ଆମ କଥା।
ଏମା ଇଏ ଦେ, ଖାଇ ଦେଇକି ମୁଁ ମୋର କୁଆଡ଼େ କାମ ଧନ୍ଦା ଦେଖିବି ନା ତୋ ସହିତ ଏଠି ଗେଜେରେ ଗେଜେରେ ହେବି, ଦେ।
हाथ मेरे चलना सिखाया। ଏ ମୋ ଚୁଟି ଗୁଡ଼ା ମୋଡ଼ି ହେଇଯାଉଛି କାହିଁକି ଚୁଟି ଗୁଡ଼ା।
ଆଉ କ'ଣ ଟିକେ ବିୟୁଟି ପାର୍ଲର ନେଇକି ଯାଆନ୍ତି? ଦେ, କର କର କର। ସୋ ଫ୍ରେଣ୍ଡ, ଦେଖ ଜହ୍ନି ସନ୍ତୁଳା ସାଙ୍ଗେ ସାଙ୍ଗେ ହେଲା। ପଖାଳ ବି ଏଠି ମୋର ହେଇଯାଇଛି ରେଡ଼ି। କୁନୁ ବି ଖାଉଛି। ଆଉ ଟିକେ ଜଳଖିଆ ତା ଛୁଆ ଛାଡ଼ିକି ଯାଇଥିଲା, ତା ବୋଉ ଏଠି ବସି ଖାଉଛି। ସୋ ପଖାଳ କିନ୍ତୁ ଚାଙ୍ଗା ଅଛି ରେ। ଦେଖ, ଯାହା କୁହ ଟିକେ କମେଣ୍ଟ କରିଥବ, ପଖାଳ ବିନା କାହାଣୀ ଅଧୁରା। ତତଲା ସିନା ମୁଁ ଖାଇଦିଏ, କିନ୍ତୁ ପଖାଳର ଯେଉଁ ମଜା, ଅଧଘଣ୍ଟା ଘଣ୍ଟାଏ ଗୋଟା ନିଦ ଆସିବ ଫ୍ରେଣ୍ଡ। ଓହ, ସେ ନିଦଟା କମ୍ପ୍ଲିଟ୍ ହେଲା ପରେ ମୁଁ ପ୍ରାୟ ପଖାଳ ଖାଇଲା ବେଳେ ମୁଁ ସେଇଟା ମେହସୁସ କରେ। ନିଦ ଟିକେ ଆସିବ, ଶୋଇ ପଡ଼ିଲା ପରେ ପୁରା ଫ୍ରେଶ୍। ଠିକ୍ ନା ନାହିଁ ମୋତେ ଟିକେ କମେଣ୍ଟ କରି କହିବ। ପଖାଳ ବିନା କାହାର କାହାର ଜୀବନ ଅଧୁରା, ଏଇଟା ମୋତେ ଟିକେ ନିହାତି କମେଣ୍ଟ କରିବ। ଆରେ ତ ଛୁଆ ଖାଇକି ଯାଇନଥିଲା ସ୍କୁଲରୁ? ସୋ ଫ୍ରେଣ୍ଡ, ବୁବୁ ବର୍ତ୍ତମାନ ଘରକୁ ଆସିଗଲେଣି।
ହଲି ଦେଇକି ଦେବି ତ ଦମ ଦେଲ।
ହଲି ଦେଇନଥିଲେ ବାବା? ହଲିସ୍ ଦେଇନଥିଲେ? ଆଉ କ'ଣ ଖୋଇକି ତୋତେ ପଠେଇଥିଲେ? ଆଉ ତୁ କେମିତିଆ ଡଙ୍କି ଦେଖିଲୁ? ଦେଖିବା।
ତେଲ ଟଙ୍କି।
ସେ ଡଙ୍କି ଦେଖିବା କେମିତିଆ, ଦେଖିବା। ହଁ।
ତେଲ ଡଙ୍କି ଗୁଡ଼ାକୁ ନାଇଁ କଣ କହୁଛୁ?
ମଛୁ ମଛୁ, ମତେ କିଏ ଚାମଚ ମିଳିଲାନି।
ଚାମଚ ବାବୁ ମିଳିଲା।
ଆଉ ତୁ ଡାଇରେକ୍ଟ ମଗେଇ ସେ କପ୍ରେ ମୁହଁ ଲଗେଇ ପିଉନ। କପ୍ରେ ମୁହଁରେ କପ୍ ଲଗେଇ ପିଉନୁ।
ଆଉ କାଇଁ ହଲିସ୍, ଭାତ ଖାଇବୁ କେତେବେଳେ? ହାଁ, ତୋତେ ଛେଚି।
ହଉ, ସେଠି ବସିଯାଉ।
ବଢିଆ ରକମ ତତେ ଛେଚି ଦେବି ରହ। ରାଗ ଚିଡ଼ି କୁଟି କାଟିକି ଥୋଇଦେବି।
ପକେଇଲି, ଅଳ୍ପ ପକେଇଲି ହଲି।
ନାଇଁ, ତୁ ହଲିସ୍ ପକା ନା ବାବୁ, ତୁ ଜାଣିପାରୁନୁ।
ଆରେ ତୁ ମଗ ପିଇବା, ସେଠି କାହିଁ ସେଟା ପୁରଉଛୁ? ତୁ ପିଉନୁ, କପ୍ ସବ ପିଉନୁ। ହଁ, ଆରେ ଜଣା ପଡ଼ୁନାହିଁ ବୋଧେ ମା। କେମିତି ଗୋଟା ଦେଇ ଦିଅନ୍ତି କପ୍ରେ ନବି, କେତେ ବଡ଼ ଡଙ୍କି ତା।
रही जमी चलने लगी।
ତା ଭିତରେ ଆହୁରି ଅଛି ସବୁ ଯାକ ଗା। ଶନିବାର କଲା ଫଲା ତୋଳି କିଛି କରିଥିଲ?
ନା, ମୁଁ କଲା କନେ ବାରି ତମେ କହିଲ ବାଇ।
ତୁ ଏକା କ'ଣ କରୁଛୁ?
ଯୋଉ ବାରିରେ କଲା ବାଇଗଣ ତୋଳୁନି, ବାଇଗଣ ବାଡ଼ି ସେଇଆକୁ ଛୁଇଁ ଆଳୁ ବାଇଗଣ କଲର କାଲି କରିଦିଅ।
କଲା ଗୁଡ଼ା ତୋଳ, ସବୁ ପାଚିଗଲାଣି। ଆଉ ତୁ ଗରମ କ'ଣ ବାଡ଼କୁ, ଟିକେ ପଖାଳ ଦେ।
ପଖାଳ ଖାଇବ?
ସୋ ଫ୍ରେଣ୍ଡ, ଆଜିକା ଯେଉଁ ଖାଇବା ହେଉଛି ଭାତ, ପାମ୍ପଡ଼ ଆଉ ବାଇଗଣରେ କ'ଣ ଗୋଟା ଭଜା କର। ହଁ।
ବେସନ ପକେଇକି ଭାଜିଥିଲି।
ବେସନ କୋଉଠି ସେଠି ଦେଖାଯାଉଛି?
ଏ ଟିକେ ନା ବେଶୀ ଗୋଳେଇ ସେ ବେସନ ଟିକେ ନା ଗୋଳେଇଥିଲି।
ଆଉ ଏଠି ସୋୟାବଡ଼ି କଷା ରହିଲା, ମଟନ୍ ଝୋଳ ଭଳିଆ। ଆଉ ଇଏ ରହିଲା ବୁବୁ, ଇଏ ତା ମାମା।
ବାବା, ବସ, ଖାଅ। ତ ସକାଳେ ତ ଟିକେ ପାଗ ହେଇଥିଲା, ପୁଣି ବର୍ଷା ପାଗ ଭଳିଆ ପାଗ କରିସାରିଲାଣି ଦେଖୁଛ। ସୋ ବର୍ଷା ପୁଣି ସେ ଖରା ଯେଉଁ ହେଇଥିଲା, ତାପରେ ବର୍ଷା ବି ଗୋଟେ ହେଇଗଲାଣି, ହେଇକି ପୁଣି କୋହଲା ପାଗ ରଖିଛି। କୋହଲା ପାଗରେ ତ ଏଇ ଖିଆପିଆ ବର୍ତ୍ତମାନ ଚାଲିବ। ବୁବୁ ବି ସ୍କୁଲରୁ ପଳେଇ ଆସିଥିଲା, ଏକାଥରେ ଖାଇଦେବା, ଆମେ ବି ଖାଇଦେବା ଏକାଥରେ। ସୋ ଫ୍ରେଣ୍ଡ, ଆମେ ବୁବୁର ମୋର ବର୍ତ୍ତମାନ ବାହାରୁଛୁ ହେଲା। କବିତା ଦେହ ଭଲ ନଥିଲା, ମୁଁ ଯାଇଥିଲି ଟିକେ ମାର୍କେଟ ଆଡ଼େ।
ଦେହ ଭଲ ନାହିଁ, ଆମେ ଯାଉଛୁ ଦେଖିବାକୁ ଦେହ ଭଲ ନାହିଁ।
ଆଉ ମୁଁ ଯାଇଥିଲି ଟିକେ ମାର୍କେଟ ଆଡ଼େ, ଆସିଲା ବେଳକୁ କବିତା କ'ଣ ଅଟୋ କରିକି ଯାଇଛି ମେଡ଼ିକାଲ। ଓକେ, ତ ମୁଁ ଯାଇ ସେଠି ପହଞ୍ଚେ, କ'ଣ ହେଇଛି କି ନ ହେଇଛି। ସୋ ଚାଲ ସେଠିକି ଯିବା। ହେଲା ବାପା, ପିନ୍ଧି, ହଁ ପିନ୍ଧି। ସୋ ବର୍ତ୍ତମାନ ମୁଁ ସେଇଠି ଫ୍ରେଣ୍ଡ ବାହାରୁଛି। ଓକେ, ତ ଚାଲ ସେଠିକି ଯିବା, କ'ଣ ହେଉଛି ଦେଖିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବୁବୁର ମୋର ବର୍ତ୍ତମାନ ଆସି ପହଞ୍ଚିଲୁ ସିଟି ହସ୍ପିଟାଲ ପାଖରେ। ବର୍ତ୍ତମାନ କବିତା କୋଉଠି ଅଛି ଟିକେ ଯାଇ ଖୋଜିବା ତାକୁ। ଫ୍ରେଣ୍ଡ, ବର୍ତ୍ତମାନ କବିତା କୁଆଡ଼େ ଗଲା?
ସୁଟିଂ ହେଇଗଲାଣି ବାବା।
ଚାଲ ଯିବା। ଆକ୍ଚୁଆଲି କବିତା କୋଉଠି ଅଛି ତାକୁ ଫୋନ୍ କରିଥିଲି, ଏଇ କୋଉଠି ବସିଛି, ମେଡ଼ିସିନ କିଣିବି। ସୋ ଫ୍ରେଣ୍ଡ, କବିତା ଏଠି ଆସି ବଇଛି।
କୁଆଡ଼େ କିରେ? ମତେ ବାଇକ୍।
ତୁ କ'ଣ ବେ ନ ପଚାରି ଉଚାରି ଏଠି ଆସିକି ମୁଁ ଘରେ ନାହିଁ?
ନାଇଁ ରେ, ତମେ ତ କାମରେ ବ୍ୟସ୍ତ ଥିଲ, ତମେ ଆସିପାରିବନି କହି ମୁଁ ନିଜେ ନିଜେ ପଳେଇଲି। ମୋର କାନ୍ଧ ହାତ।
ହଁ।
ମୁଁ ତମକୁ ଦେଖିଲି, ତମେ କାମରେ ବ୍ୟସ୍ତ ରହିଲ, ଆଜି ଏଠି ଯାଇଥିଲ, ଆସିବି ଆସିବି ବୋଲି ଆସି ହଉନାହିଁ। ତ ଏଇ ଟାଇମ୍ଟା ଏଇଟା ବନ୍ଦ ହେଇଯିବ ବୋଲି ମୁଁ ସିଧା ପଳେଇ ଆଇଲି ଅଟୋ କରିକିନା। ମୋର ଏଇ ହାତ ମୂଳ ବିନ୍ଧା ହେଉଛି, ତମେ ତ ଶୁଣିଲ ନାହିଁ।
ଆଉ ତାକୁ କାହିଁ ଛାଡ଼ି ଦେଇ ଆସିଥିଲୁ ତାଙ୍କ ଘରେ?
ମୁଁ ଆଇଲି, ମୋ ସହିତ ଆଇଲେ ସେ ଝିଟୁଆ ହେଉଛି, ବଦମାସ ହେଉଛି ମୋ ସହିତ ଆଇଲେ।
ଔଷଧ କିଣି ସାରିଲୁ?
ଔଷଧ ହଁ ଦେଇଥିଲି।
ଏଇଠି 5 ଟଙ୍କା ମିଲ୍ ବନ୍ଦ ହେଇଗଲାଣି।
ହଁ, 5।
ହାତ କ'ଣ ଏତେ ଜୋର ବିନ୍ଧା ହେଲା?
ଏଇଟା ଏତେ ବିନ୍ଧୁଛି, ଭଲ ଲାଗୁନାହିଁ।
ହଁ?
ପବନ ଅଟକି ଯାଇଛି, ଗୋଟେ ବୁଲେଇ ହଉନି ନା ଟେକି ହଉନି ହାତ ମୋର।
କାହିଁ ପଳେଇ ଆଇଛୁ?
ଆଉ ତମେ ତ ବ୍ୟସ୍ତ ରହିଥିଲ, ସବୁ ମାର୍କେଟ ଯାଇଥିଲ, ମୁଁ ଆଉ ଟାଇମ୍ ଏଇଟା ବନ୍ଦ ହେଇଯିବ କହି ବୁବୁକୁ ଛାଡ଼ି ଦେଇ
ପଡ଼ିଯିବୁ ବାବା, ତଳୁ ପଳେଇବା।
ଏମିତି ମୋ ସହିତ ଆସିଲେ ଆହୁରି ବଦମାସ ହେଇଗଲା। ମୁଁ ତମେ
ଆଉ ତାକୁ ନେଇ ଆଇଲୁ। ଔଷଧ କିଣିଦେଲୁ? ଆରେ ଔଷଧ କିଣିଦେଲୁ? କାହିଁ କାହିଁ, କ'ଣ ହେଲା କି ଏଠି ଭିଡ଼ିଓ କଲେ?
ପାଟି କରିବେ, କ'ଣ କରିବେ?
ପାଟି କାହିଁ କରିବି? ହେଇ, ଛାଡ଼। ମରୁଛନ୍ତି ଶଳା କାମ ମାରେ ତାକୁ। ହେଇ, ଛାଡ଼।
Stop.
ଛାଡ଼। ଆଉ ବା।
ମୁଁ କହିଲି ତମକୁ ତ ତମେ ଫୋନ୍ ମାରି ତମକୁ ଜଣେଇଦେବି, ବୁବୁକୁ ଆଇଲା ନେଇ ଆସିବ ବୋଲି।
ହଁ?
ମୁଁ ପଛେ ଆଇଲି ଭାରି ଅଟୋ କରିକିନା, ମୁଁ ତମେ ଆସିବ, ମୋତେ ନେଇ ପଳେଇବ। ଆଉ ଯାହା ହଉ ଠିକ୍ ଟାଇମ୍ରେ ଆସିକି ପହଞ୍ଚିବ।
ପହଞ୍ଚିଗଲ ମାନେ?
ପହଞ୍ଚିଗଲି ବୋଲି ମୋର ଦେଖା ଚାହାଁ ବି ହେଇଗଲା।
କ'ଣ କହିଲା ଡକ୍ଟର?
ଏଇ ହାତ ଥଣ୍ଡାରେ ବିନ୍ଧୁଛି, ଔଷଧ ଲେଖି ଦେଇଛନ୍ତି, ଆଉ ବନ୍ଦ ଅଛି, ମୁଁ ବାହାର କରି ନେଇଛି ମୋର।
ଏ ଖୋଲିବ କେତେବେଳେ?
ଇଏ ଖୋଲିଲା ବେଳକୁ 4ଟା ବାଜିବ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ କବିତା ପାଖକୁ ମୁଁ ପଳେଇ ଆସିଲି। କବିତା ଡାଇରେକ୍ଟ ଘରୁ ପଳେଇ ଆସିଛି ଆଉ
ବନ୍ଦ ଅଛି ମାଉସୀ।
ମେଡ଼ିସିନ ଦୋକାନ ବନ୍ଦ ଅଛି।
ଔଷଧ ବନ୍ଦ ଅଛି।
ଆର ଆଉ ଚିନ୍ତା ନାହିଁ। ଯାଇଥିଲା ସେପଟ ଘରକୁ, ମୁଁ ଯେମିତି ଆସିଲି ତମେ ଆକୁ ନେଇକି ଆସିନ। ଇଏ ଆସିକି ମାମା ମାମା ହେଇ ଖୋଜିଲା। ଖୋଜିଲା ଭିତରେ ମୁଁ ବୁବୁକୁ ଯେମିତି କହିଲି, ମୁଁ କହିଲି ଆରେ ତୋ ମାମା ନାହିଁ, ଯାଇଛି ସିଆଡ଼େ ଗୋଟେ ଜାଗାକୁ, ଆଉ ମୁଁ ବି ତା ପାଖରୁ ଯାଇକି ଆସେ, ତୁ ଯା ସେପଟେ ଖେଳିବୁ। ଇଏ ପଳେଇଲା ଖେଳିବାକୁ। ଖେଳିକି ପୁଣି ଅଧଘଣ୍ଟା ଖଣ୍ଡେ ଯାଇଛି। ମୁଁ ଗାଧୁଆ ଫାଧୁଆ ହେଇକି ରେଡ଼ି ହେଇକି ଯେମିତି ବାହାରିଛି, ଆସି ତା ଆଖି ନିଘା ପଡ଼ିଗଲା। କହିଲା ବାପା ମୁଁ ବି ଯିବି। ତାକୁ ପୁଣି ଗାଧେଇ ପାଧେଇକି ନେଇକା ଏ ଛୁଆ କୁଆଡ଼େ ମାମାକୁ ଖୋଜିବ ନାଇଁ ରେ।
ଦିଦିର ଚପଲ ହଜେଇଦେଲା ନା?
ହଁ, ଚପଲ ତାକୁ କହିଲି କେଉଁଠି ଚପଲ ଆଣେ, ସେ ଭୁଲି ଯାଉଛି ଯେ ଚପଲ କେଉଁଠି ଅଛି। ମୁଁ ଏ ଦୁଆର ମୁଣ୍ଡେ ସେ ଦୁଆର ମୁଣ୍ଡେ ମୁଁ ପାଉନାହିଁ।
ସେପଟ ଘରେ ସବୁ ଚପଲ ଛାଡ଼ି।
ଆଉ ତୁ ତାକୁ ନେଇକି ଆଇଲୁ ଭାରି।
ତ ମୁଁ ଆଇଲି, କାହିଁକିନା ଡେରି ହେଉଛି, ବନ୍ଦ ହେଇଯିବ ଜାଣିଲ, ସେଥିପାଇଁ ଛାଡ଼ି। ତାପରେ ଏ ଯୋଉ ଭଳିଆ
ଆଚ୍ଛା, ମୁଁ ମାର୍କେଟରୁ ଆସିବା ଯାକେ ତୁ ଟିକେ ଥଇ ଧଇଲୁ।
ତମେ ଆଇଲା ବେଳକୁ ବନ୍ଦ ହେଇଯିବ, ମୁଁ ଜାଣି ଯା 5 ମିନିଟ୍ରେ ହେଇତ ପହଞ୍ଚି ସାଙ୍ଗେ ମୋ ଇଏରେ ବନ୍ଦ କରିଦେଲି।
ସୁତରାଂ କ'ଣ କରିବା? ହାତ ବିନ୍ଧାଟା କେଉଁଠୁ ଆରମ୍ଭ ହେଇଥିଲା ରେ?
ଏଇ ଯୋଉ ଆମେ ଯୋଉ ଯାଇକି ଆଇଲୁ ଜଗତସିଂହପୁର।
ଜଗତସିଂହପୁର ନା?
ଏଇ ବେକଟା ବୁଲେଇ ହଉନି, ଏଇଟା ବେଶୀ ବିନ୍ଧା।
ହଁ।
ଏଇ ରକ୍ତ ପଶି ଯାଉଛି ନା କ'ଣ, ଏଇଟା ବୁଲେଇ ହଉନି, ବିନ୍ଧା ହଉଛି।
ସୋ ଫ୍ରେଣ୍ଡ, କବିତା ତ ଖୁବ୍ ବିନ୍ଧା ହେଉଛି, କ'ଣ କରିବା, ଏମିତିଆ ବିଷୟ। ସୋ କବିତା ଏଇ ସିଟି ହସ୍ପିଟାଲ ଦେଖିଛି, ତାର ଏକଲା ପଳେଇ ଆସିଲା। ମୁଁ ବି ବର୍ତ୍ତମାନ ଆସି ଏଠି ପହଞ୍ଚିଲି। ଆଉ ଔଷଧଟା ତ ସେଠି ବନ୍ଦ କରିସାରିଲେଣି।
ବାହାରୁ କିଣିବା।
ବାହାରୁ କାହିଁ କିଣିବା? ଏଇଠୁ ତ ନେବୁ ଆଉ ସେ ଖୋଲନ୍ତୁ ଆଉ। ହଁ, 2ଟା 2:30 ବେଳକୁ ଖୋଲିଲେ ନେବନି? ହବ ତ, ଆଉ ବ୍ୟସ୍ତ କାହିଁ?
ହଁ, ଔଷଧ ପାଇଁ ଆସିଲି ବା। ହଁ।
ଚାଲ ଖାଇଦେବୁ କ'ଣ, ଚାଲ ମେଡ଼ିସିନଟା ଖୋଲା ବେଳେ ଯଦି ନେବୁ ନେବୁ।
ଟୋଟାଲ କିଛି ଇଚ୍ଛା ହଉନି ଖାଇବାକୁ, ବାନ୍ତି ମୋର ହେଉଛି ଖାଇଲା ବେଳକୁ। ଟୋଟାଲ କିଛି ଖାଇବିନି, ବାନ୍ତି ଦେଖାଉଛି ଖାଇଲା ବେଳକୁ।
ଏ ଥଣ୍ଡା ଫଣ୍ଡା ଗୁଡ଼ାକ ପିଇଦେବୁ ଚାଲ।
ନା, କିଛି ପିଇବିନି, ଭଲ ଲାଗୁନି ଟୋଟାଲ।
ଆଉ?
ବାନ୍ତି ଦେଖାଉଛି କାହିଁକି ମୋତେ।
ଏଇ ମେଡ଼ିସିନ ଦୋକାନ କେତେବେଳେ ଖୋଲିବ?
ସେ କେତେବେଳେ ଖୋଲିବ ମୁଁ ଜାଣିନି, 5ଟା ବାଜିଯିବ ଖୋଲିଲା ବେଳକୁ। ହଁ, 5ଟା ବାଜିବ।
ନା ବାହାରୁ ନେଇଯିବା ଔଷଧ?
ବାହାରୁ ନେଇଯିବା, ଏଠି ବସିଲେ ଲେଟ୍ ହେବ ପ୍ରବଳ।
ହଁ।
ଲେଟ୍ ହେବ ପ୍ରବଳ ବସିଲେ।
ଆଉ ଚାଲ ନହେଲେ ଖାଇଦେଇ ଆସିବୁ ଚାଲ। ଲେଟ୍ କ'ଣ? ଏଠି ଯେଉଁ ଔଷଧଟା ନେବୁ ନେବୁ, ଯେଉଁଟା ନ ମିଳିବ ବାହାରେ ନେବୁ।
ହଁ, ଦେଖେ 5ଟା ପର୍ଯ୍ୟନ୍ତ କିଏ ବସିବ ଏଠି?
ଆଉ କ'ଣ କରିବା?
ମୋତେ ଭଲ ଲାଗୁନି, ମୋ ଦେହଟା କେମିତି ଲାଗୁଛି। ଆହୁରି ଘରକୁ ଯିବା, ଟିକେ ଶାନ୍ତିରେ ଶୋଇବି କି ବସିବି କୋଉଠି।
ଓ ଭଗବାନ ନାରାୟଣ। ସୋ ଫ୍ରେଣ୍ଡ, କ'ଣ କରିବା? ମେଡ଼ିସିନ ଦୋକାନଟା ଆଉ ଟିକେ ଆଗରୁ ପଳେଇ ଆସିଥିଲେ। ତମେ କ'ଣ ଏଠି ଆସିଲା ବେଳକୁ ବନ୍ଦ ଅଛି ରେ? ହଁ, ଆସିଲା ବେଳକୁ ବନ୍ଦ ଅଛି।
ମୁଁ ସିଆଡ଼େ ଦେଖିକି ନା ମେଡ଼ିସିନ କାଉଣ୍ଟର ବନ୍ଦ।
ବନ୍ଦ। ହଉ ଖୋଲୁ, ଏଠି କ'ଣ ଔଷଧ ମିଳୁଛି, ତାପରେ ସେ ଔଷଧ ବାହାରୁ ନେଇକି ଯିବା ଆଉ। ହଁ, ବହୁତ ଅଧିକା ରେଟ୍ ସବୁ ହେଇଯିବ।
ହଁ ବା।
ହଁ, ଆଉ ତ ଖାଇଦେଇ ଆସିବ କ'ଣ? ଚାଲ ଟିକେ। ଆଉ